ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କୁପାରୀ ପଞ୍ଚାୟତ ଅଧୀନରେ ଧୋବାଗଡିଆ ସ୍ଥିତ ପ୍ରୋ ହେଲ୍ଥ ଫିଜିଓଥେରାପି ପରିସରରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। କୁପାରୀ ସରପଞ୍ଚ ଜ୍ୟୋତ୍ସ୍ନା ରାଣୀ ଦାସ ଏହାକୁ ଉଦ୍ଘାଟନ କରିଥିଲେ। ସମିତି ସଭ୍ୟ ଅକ୍ଷୟ କୁମାର ଜେନା, ୱାର୍ଡ ସଭ୍ୟ ଅନୁସୟା ଜେନା, ଗଙ୍ଗାଧର ଧଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଇପ୍ସିତା ଜେନା, ଡକ୍ଟର ଯୁଗାନ୍ତ ଜ୍ୟୋତି ଦାସ, doctor Shubhankar Das, doctor Sisir Das, doctor Swayamjyoti Nayak, doctor Viji Prasad Jena, doctor Lambodhar Majhi, doctor Mangaraj Dehury, doctor Harishchandra Behera ପ୍ରମୁଖ ଯୋଗଦେଇ 200ରୁ ଉର୍ଦ୍ଧ୍ୱ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଡାକ୍ତର ଜୀବନ ଜ୍ୟୋତି ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବସନ୍ତ କୁମାର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।